ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିଥିବା ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିବା ବେଳେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ସେ କାହା ସହ ଓ କେତେ ଦିନ ରହିଥିଲେ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏବେ ଅଧିକ ଆଲୋଚନା କରିବା ସମ୍ପର୍କ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଶିବପ୍ରସାଦ, ପୁରୀ ପ୍ରତିନିଧି। ଶିବପ୍ରସାଦ, ଯେତେବେଳେ ପ୍ରିୟଙ୍କା ଜ୍ୟୋତିଙ୍କ ଲିଙ୍କ ନେଇ ଯାଞ୍ଚ କରାଯାଉଛି, ପ୍ରିୟଙ୍କାକୁ ମଧ୍ୟ ପଚରା ଉଚରା କରାଯାଉଛି, ଆଉ କିଛି ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପାକିସ୍ତାନର ଗୁପ୍ତଚରୀ ଭାବେ କାମ କରୁଥିବା ଜ୍ୟୋତି ମାଲହୋତ୍ରାକୁ ହରିୟାଣା ପୋଲିସ ଗିରଫ କରିବା ପରେ ଏବେ ଗୋଟେ ପରେ ଗୋଟେ ମାନେ କଥା ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି 2024 ସେପ୍ଟେମ୍ବର ମାସରେ ମଧ୍ୟ ସେ ପୁରୀ ଆସିଥିଲେ। ପୁରୀରେ ମଧ୍ୟ ଯେଉଁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ମଧ୍ୟ ସେ ରହିଥିଲେ ଏବଂ ଏଠି ମଧ୍ୟ ଯେଉଁ ରହିଥିଲେ, ଆମେ ତାଙ୍କ ପରିଚାଳକ ଅଛି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ଯେତେବେଳେ
ଆଜ୍ଞା,
ଆପଣ ଯେତେବେଳେ ଜାଣିଲେ ସେ ଗୁପ୍ତଚର ଭାବରେ କାମ କରୁଛନ୍ତି?
ନାଇଁ, କେତେବେଳେ ଜାଣିଲା? ଆମେ ଜାଣିନଥିଲୁ କିଛି ସାର୍।
ଏବେ ଯେତେବେଳେ ଜାଣିଲେ, କେମିତି ଲାଗିଲା ଯେ ଖବର ଯେତେବେଳେ ଜାଣିଲେ?
ଆଜ୍ଞା, ଏଇଟା ସକିଂ ଲାଗିଲା। ତାପରେ ଏଇଟା ପୁରୀ ଗୋଟେ ଆମର ଟୁରିଷ୍ଟ ପ୍ଲେସ୍, ଏଠି ନାନାଦି ରକମର ଲୋକ ଆସୁଛନ୍ତି ସାରା ଭାରତରୁ। ତା ଭିତରେ କିଏ କେଉଁ ପ୍ରକାର ସ୍ପାଇ ବାହାରିବ, କ'ଣ ବାହାରିବ, ସେଟା ତ ଆମେ ଜାଣିନୁ।
ଜ୍ୟୋତି ମାଲହୋତ୍ରା କେଉଁ ତାରିଖରେ ରହିଥିଲେ ଏବଂ କେଉଁ ନମ୍ବର ରୁମ୍ରେ ରହିଥିଲେ?
ଆମେ ସହଯୋଗ କରୁଛୁ, ଆପଣଙ୍କୁ ସହଯୋଗ କରୁଛୁ, ପୋଲିସକୁ ମଧ୍ୟ ସହଯୋଗ କରୁଛୁ।
କେଉଁ ତାରିଖରେ ଜ୍ୟୋତି ମାଲହୋତ୍ରା ଆସିଥିଲେ ଏବଂ
21 ସେପ୍ଟେମ୍ବରରେ ଆସିଥିଲେ, 22 ସେପ୍ଟେମ୍ବରରେ ଇଭିନିଂରେ ଚେକ୍ଆଉଟ୍ କରିଥିଲେ।
କେତେ ଦିନିଆ ବୁକିଂ କରିଥିଲେ? ଅନଲାଇନ୍ ବୁକିଂ ନା ଅଫଲାଇନ୍ ବୁକିଂ କରିଥିଲେ?
ଅନଲାଇନ୍ ବୁକିଂ ଥିଲା ତାଙ୍କର।
କେତେ ଦିନ ରହିଥିଲେ ଏବଂ ତାଙ୍କ ସହିତ ଆଉ କିଏ କିଏ ଥିଲେ?
ତାଙ୍କ ସାଙ୍ଗରେ ଜଣେ ବୟସ୍କ ଲେଡ଼ିଜ୍ ଥିଲେ, ତାଙ୍କର ମଧ୍ୟ ବୟସ୍କ ଲେଡ଼ିଜ୍ ଜଣେ ଥିଲେ।
ଏଇ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ କେଉଁ ନମ୍ବର ରୁମ୍ରେ ରହିଥିଲେ ଏବଂ ସେ ସମୟରେ ତାଙ୍କର ଆଚାର ବିଚାର କିପରି ଥିଲା?
203ରେ ଥିଲେ ସେ। ବହୁତ ଭଲ ଥିଲା, ବହୁତ ପୋଲାଇଟଲି ଥିଲା, ବହୁତ କୋଅପରେଟିଭ ବି ଥିଲେ, କିଛି ସେମିତି କିଛି ଅସୁବିଧା ନଥିଲା। ସେମିତି କିଛି ଅସୁବିଧା କି କିଛି ସେମିତି କିଛି ନଥିଲା।
ଯେ ଏଠି ଯେତେବେଳେ ଅନଲାଇନରେ ଯେ କରିଥିଲେ, ଅନଲାଇନ୍ ପେମେଣ୍ଟ ବି କରିଥିବେ?
ଅନଲାଇନ୍ ବାଲାକୁ ଦେଇଥିବେ, ଆମକୁ ପେମେଣ୍ଟ କରନ୍ତିନି। ପେମେଣ୍ଟ ସବୁ ଅନଲାଇନ୍ ବାଲାକୁ ଦିଅନ୍ତି, ଆମକୁ ଦିଅନ୍ତିନି। ଆମଠୁ କେବଳ ଅନଲାଇନ୍ ପରମିସନ୍ ନେବ, ଏଇ ରୁମ୍ରେ ଏଇ ଲୋକ ଅଛି, ସେ ଅନଲାଇନ୍।
ଯେ ଏଇ ହୋଟେଲରୁ କିଛି ଟ୍ରାଭେଲ ଏଜେନ୍ସି ସହିତ କଥାବାର୍ତ୍ତା ହେଇଥିଲେ କି ନା କୁଆଡ଼େ ଯିବେ କ'ଣ ନାହିଁ?
ନାଇଁ, ଆମର ଏଠି ଟ୍ରାଭେଲ ଏଜେଣ୍ଟ ନାହିଁ। ସେ ଯାହା କରିବେ ବାହାର ଟ୍ରାଭେଲ ଏଜେଣ୍ଟ, ଆମର ଏଠି ଟ୍ରାଭେଲ ଏଜେଣ୍ଟ ହିଁ ନାହିଁ। ଏଠି କିଛି ଆମର ଖାଲି ରୁମ୍ ଆକୋମୋଡେସନ୍, ଆଉ କିଛି ନାହିଁ ଆମର।
ଏଠି କ'ଣ ସବୁ ଏଠି ଯେଉଁ ଗଲା ପରେ ଆଉ କେଉଁଠି ଗଲେ ସେଭଳିଆ କିଛି ସୂଚନା?
କିଛି ଜାଣିନୁ, କିଛି ସୂଚନା ନାହିଁ। ଏଇଟା ଏବେ ଆପଣମାନେ ଜାଣିଲେ, ପୋଲିସ ଜାଣିଲାରୁ ଆମେ ଜାଣିଲୁ, ନହେଲେ ସେପ୍ଟେମ୍ବର ମାସର କଥା, କିଛି ସେମିତି କିଛି ସୂଚନା ନାହିଁ। ଠିକ୍ ଅଛି।
ଯାହା ଶୁଣୁଥିଲେ, ଯେଉଁ ରହିଛନ୍ତି, ଯେଉଁ ପରିଚାଳକ ରହିଛନ୍ତି, ତାଙ୍କଠୁ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ। ଯେଉଁ ଜ୍ୟୋତି ମାଲହୋତ୍ରା କଥା ଯେତେବେଳେ ଆସୁଛି, ସାମ୍ନାକୁ ଆସୁଛି, କାରଣ ସେ ଭକ୍ତ ନିବାସରେ ଏଥିପାଇଁ ରହିଥିଲେ, କାରଣ ଭକ୍ତ ନିବାସରେ ମଧ୍ୟ ସୁଲଭ ମୂଲ୍ୟରେ ମଧ୍ୟ ରୁମ୍ ମିଳୁଛି, ରୁମ୍ ଆଭେଲେବଲ୍ ରହୁଛି। ତାଙ୍କ ମାଆଙ୍କ ସହିତ ମଧ୍ୟ ଆସିଥିଲେ ଏବଂ ଏଠି ମଧ୍ୟ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୁରୀରେ କ'ଣ ପାଇଁ ସେ ରହିଥିଲେ ଏବଂ ପୁରୀରେ ମଧ୍ୟ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ଏବଂ ସେପଟେ ମଧ୍ୟ ସାତପଡ଼ା ମଧ୍ୟ ବୁଲିବାକୁ ଯାଇଥିଲେ, କୋଣାର୍କ ମଧ୍ୟ ବୁଲିବାକୁ ଯାଇଥିଲେ ଏବଂ ବିଭିନ୍ନ ମଧ୍ୟ ଆମେ କହିବା ଏକ ପ୍ରକାର ଯେଉଁ ବିଭିନ୍ନ ତାଙ୍କ ଯେଉଁ ଭିଡ଼ିଓ ଉତ୍ତୋଳନ କରିଥିଲେ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ
ଶିବପ୍ରସାଦ, ଆଉ କିଛି ଭିଜୁଆଲ୍ସ ଦେଖେଇ ହବ କି? ଆପଣ ସେଇଠି ଅଛନ୍ତି, ଆମକୁ ଟିକେ ଦେଖେଇ ପାରିବେ କି?
ନିଶ୍ଚିତ ଭାବେ ଯେ ଦେଖନ୍ତୁ, ଏଇ ଭିଜୁଆଲ ହେଉଛି, ଇଏ ହେଉଛି ଜଗନ୍ନାଥ ବଲ୍ଲଭର ଭକ୍ତ ନିବାସ। ଇଏ ସମ୍ପୂର୍ଣ୍ଣ ଭାବେ ସେ 203 ନମ୍ବର ରୁମ୍ରେ ରହିଥିଲେ ଏବଂ ଯେହେତୁ ଏଠି ଯେଉଁ ରହିବା ପରେ ମଧ୍ୟ ସେ ଏଇଠୁ ହିଁ ସବୁ ଗତିବିଧି ତାଙ୍କ ସବୁ ବୁଲିବା ପାଇଁ ମଧ୍ୟ ଏଇଠୁ ହିଁ ସେ ମୁଭମେଣ୍ଟ କରୁଥିଲେ। ନିହାତି ଭାବେ ତାଙ୍କ ସହିତ ତାଙ୍କ ଯେହେତୁ ତାଙ୍କ ମା ମଧ୍ୟ ରହିଥିଲେ। କିନ୍ତୁ ଗୋଟେ ବଡ଼ କଥା କୁହାଯାଉଛି ଯେଉଁଭଳି ଭାବେ ଇଏ ଯେଉଁ ସୁଲଭ ମୂଲ୍ୟରେ ଯେଉଁ ମିଳୁଛି, କାରଣ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ସେ ଭିଡ଼ିଓ ମଧ୍ୟ ପକାଇଛନ୍ତି, କାରଣ ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଅତ୍ୟନ୍ତ ସୁଲଭ ମୂଲ୍ୟରେ ମିଳୁଛି, ଏଠି ସମସ୍ତେ ଆସନ୍ତୁ ରୁହନ୍ତୁ। ସିଏ ମଧ୍ୟ ଏଇ ଭିଡ଼ିଓ ମଧ୍ୟ ତାଙ୍କର ଇନଷ୍ଟାଗ୍ରାମ ଭିଡ଼ିଓରେ ମଧ୍ୟ ପକାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ଏଇଠାରୁ ଗତିବିଧି ତାଙ୍କର ଯେଉଁ ରହିଥିଲା ଏବଂ ଏଠି ମଧ୍ୟ ଯେଉଁ ପ୍ରିୟଙ୍କା ସେନାପତି କଥା ଯେଉଁ ଲିଙ୍କ କଥା ଆସୁଛି, ପ୍ରିୟଙ୍କା ସେନାପତି ଏଠି ଆସିଥିଲେ କି ନାହିଁ, ଇଏ ବିସ୍ତୃତ ଭାବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଜେରା ମଧ୍ୟ କରାଯାଉଛି ପ୍ରିୟଙ୍କା ସେନାପତିକୁ ଏବଂ ସେପଟେ ମଧ୍ୟ ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେହେତୁ ପ୍ରିୟଙ୍କା ସେନାପତି ତାଙ୍କ ପରିବାର ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସେପଟେ ମଧ୍ୟ ହରିୟାଣା ପୋଲିସ ସହିତ ମଧ୍ୟ ପୁରୀ ପୋଲିସ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଏନ୍ଆଇ ଟିମ୍ ମଧ୍ୟ ସହିତ ଯୋଗାଯୋଗ ଅଛି ଏବଂ ନିହାତି ଭାବେ ଦେଖନ୍ତୁ ଯେହେତୁ ପୁରୀ କ'ଣ ପାଇଁ ସେ ଆସିଥିଲେ, ପୁରୀରେ କ'ଣ ତଥ୍ୟ ସବୁ
ପୁରୀ ଆସିଥିଲେ, ଆପଣ ଦେଖାଉଛନ୍ତି ମଧ୍ୟ ଭକ୍ତ ନିବାସରେ ରହିଥିଲେ, କିନ୍ତୁ ଯାହା ଶୁଣୁଥିଲୁ ଆମେ ସେମିତି କିଛି ଗୋଟେ ସନ୍ଦେହ କାର୍ଯ୍ୟକଳାପ ତାଙ୍କ ପାଖରୁ ଠଉରା ଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଥା ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ।